ବଡ଼ ବଡ଼ ହେଲା।
ଏଟା ଚେର ପ୍ରବଳ, ଚେର ହେଲା ଆସିକି ସେ କୁଣ୍ଡ ଫଟେଇ ଦଉଛି ଆଉ।
ଗଛ ଅନୁସାରେ ଫଳ କାହିଁ?
ଏ ହେମିତି ଆଉ ମାନେ ଅଛି, ଖାଲି ସବୁବେଳେ ହଉଥିବ।
ଗଛ ପ୍ରବଳ।
ଆଉ ଫଳ ହେଇନି ଆଉ କଣ?
ଫଳ ଦୁର୍ବଳ ନା କଣ?
ଫଳ ହେଇଛି, ଆଉ କେମିତି ହବ? ଆଉ ତାକୁ ଆହୁରି ଜାଗା ଦରକାର ଥିଲା ସେ ବଡ଼ ବଡ଼ ହବା ପାଇଁ, ପରିପକ୍ୱ ହେବା ପାଇଁ। ତେଣୁକରି ଛୋଟ ଛୋଟ ହେଇଗଲା, ମେଞ୍ଚେ ହେଇଛି ଆଉ କଣ।
ସିଏ ବାପାଙ୍କ କହିବା କଥା, ଯେତିକି ମାଟି ରହିବ ସେ ଯେମିତି ଏତିକି ପୁରା ଲମ୍ବା ହେଇକି ବାହାରିବ। ଆଉ ତ ଚେରରେ ଅଧା ଫୁଲ ହେଇଯାଉଛି କୁଣ୍ଡଟା ଆଉ।
ବର୍ତ୍ତମାନ ଆମର ସବୁ କୁଣ୍ଡ ଖୋଳିଲେ ମାଟି ଆଉ ନାହିଁ, ଖାଲି ଚେର ହିଁ ଥିବ।
ହୁଁ।
ଏଇଠି ଦେଖ, ଏଇଟାରେ ଏଠି କିଛି ନାହିଁ, ଏଇଟା ଖାଲି ଚେର। ଆଉ କେତେ ତଳକୁ ମାଟି ରହିବ ଯେ ସେ ଫଳ ହବ? ଅଛି।
ଏତିକି ପାଳୁଅ ବାହାରିଲା।
ଆହୁରି ଖୋଳୁଛନ୍ତି, ଯାହା ଟିକେ ଗିନି ଗିନା ସବୁ ବାହାରିବ, ଛୋଟ ବଡ଼ ସବୁ ଟିକେ ଟିକେ ହେଇକି ବାହାରିବ। ଆଉ କଣ କରିବା କଣ?
ଏ ତ ଅଧ କିଲୋ ବି ହବନି।
ଅଧ କିଲୋ ଉପରକୁ ହବ।
ହବ।
750 ହେଇଯିବ।
ଏଇଟା ଦେଖ ଯେଡ଼ିକି।
ଏଇଟା ଦେଖୁନୁ କେତେ ବଡ଼ଟେ।
ଏଟା ତମ ପାଟି ନା ନିକିତି ସେଇଟା?
କଣ୍ଟା।